ଯଦି ଏହି ଦୁନିଆରେ କୌଣସି ସବୁଠାରୁ ବଡ଼ ସତ୍ୟ ଅଛି, ତେବେ ତାହା ହେଉଛି ଆମର ମୃତ୍ୟୁ, ଯାହାକୁ ମଣିଷ ଚାହିଁଲେ ମଧ୍ୟ ଏଡ଼ାଇ ପାରିବ ନାହିଁ। ତଥାପି ମଣିଷ ଜୀବନସାରା ଭୌତିକ ସୁବିଧାର ପଞ୍ଝାରେ ଫସି ରହିଥାଏ ଏବଂ ସେ ଏହା ସେତେବେଳେ ଅନୁଭବ କରେ ଯେତେବେଳେ ବ୍ୟକ୍ତି ତାଙ୍କର ନିଶ୍ୱାସ ଗଣନା କରାଯାଏ। ଆମେ ସମସ୍ତେ ଜାଣୁ ଯେ ଏହି ପୃଥିବୀରେ ଜନ୍ମ ହୋଇଥିବା କୌଣସି ବ୍ୟକ୍ତି ଅମର ନୁହନ୍ତି। ତାଙ୍କୁ ଦିନେ ନା ଦିନେ ଏହି ପୃଥିବୀ ଛାଡ଼ି ଚାଲିଯିବାକୁ ପଡ଼ିବ। ଆପଣ ନିଶ୍ଚୟ ଲକ୍ଷ୍ୟ କରିଥିବେ ଯେ ହିନ୍ଦୁ ଧର୍ମରେ ଯେତେବେଳେ କେହି ଏହି ଦୁନିଆ ଛାଡ଼ି ଯାଆନ୍ତି, ତାଙ୍କ ଶରୀରକୁ ଦାହ କରାଯାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଶରୀରକୁ ଏକା କାହିଁକି ଛଡ଼ାଯାଏ ନାହିଁ? ମୃତକଙ୍କୁ ନୂତନ ପୋଷାକ ପିନ୍ଧାଯାଏ। ଶେଷ ଯାତ୍ରାରେ କାହିଁକି ରାମ ନାମ ସତ୍ୟ ହେ କୁହାଯାଏ? ଏହି ଶେଷ ଯାତ୍ରାରେ କାହିଁକି ପଦ୍ମବୀଜ ଏବଂ ମୁଦ୍ରା ପକାଯାଏ? ଯାତ୍ରା ଆଗରେ କାହିଁକି ଏକ ପାତ୍ର ନିଆଯାଏ? ଜଣେ ବ୍ୟକ୍ତିକୁ ଦାହ କରିବା ପରେ ତାଙ୍କ ପରିବାରର ସଦସ୍ୟଙ୍କୁ ଶ୍ମଶାନ ଭୂମିକୁ ନିଆଯାଇଥାଏ। ଆମେ କାହିଁକି ପଛକୁ ଚାହିଁବା ଉଚିତ ନୁହେଁ? ପରିବାର ଶେଷକୃତ୍ୟ କରିବାର କେବଳ 3 ଦିନ ପରେ କାହିଁକି ପାଉଁଶ ସଂଗ୍ରହ କରାଯାଏ? ସର୍ବୋପରି ମହିଳାମାନେ ଶ୍ମଶାନକୁ ଯିବା କାହିଁକି ନିଷେଧ? ମୃତ୍ୟୁ ପରେ ଶିଶୁମାନଙ୍କୁ କାହିଁକି କବର ଦିଆଯାଏ? ମୃତ୍ୟୁ କାହିଁକି ଏହାପରେ ଘରେ ପୂଜା କରିବା ନିଷେଧ ହୋଇଯାଏ? ଏହି ପ୍ରଶ୍ନଗୁଡ଼ିକ ପଛରେ କ'ଣ ରହସ୍ୟ ଅଛି? ଆସନ୍ତୁ ବନ୍ଧୁମାନେ, ଆଜି ଆମେ ଭିଡ଼ିଓରେ ଏହି ବିଷୟ ଉପରେ ଆଲୋଚନା କରିବୁ। ଯଦି ଆପଣ ମଧ୍ୟ ଏହି ସମସ୍ତ ପ୍ରଶ୍ନର ଉତ୍ତର ସ୍ପଷ୍ଟ ଭାବରେ ଜାଣିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଜି ଆମେ ଆପଣଙ୍କୁ ଏହି ସମସ୍ତ ପ୍ରଶ୍ନର ବିସ୍ମୃତ ଉତ୍ତର ଦେବୁ। ପ୍ରିୟ ବନ୍ଧୁଗଣ, ଆଜି ଆମେ ଆମ ଅସ୍ତିତ୍ୱ ସହିତ ଜଡ଼ିତ ଏକ ବଡ଼ ରହସ୍ୟ ଶିଖିବା। ଏହା ଏକ ରହସ୍ୟ ଯାହାକୁ ବିଜ୍ଞାନ ଆଜି ପର୍ଯ୍ୟନ୍ତ ସମାଧାନ କରିପାରି ନାହିଁ। କିନ୍ତୁ ଏହି ସମସ୍ତ ରହସ୍ୟ ଏବଂ ପ୍ରଶ୍ନର ଉତ୍ତର ଆମର ଧାର୍ମିକ ଗ୍ରନ୍ଥ ଯେପରିକି ଗରୁଡ଼ ପୁରାଣ ଏବଂ ଭାଗବତ ଗୀତାରେ ମିଳିଥାଏ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏହା କହିବୁ। ତେଣୁ ଆସନ୍ତୁ ବିଳମ୍ବ ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। ନମସ୍କାର ପ୍ରିୟ ବନ୍ଧୁଗଣ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ଶରୀର ପାଞ୍ଚଟି ଉପାଦାନ ଯଥା ପୃଥିବୀ, ଜଳ, ଅଗ୍ନି, ବାୟୁ ଏବଂ ଆକାଶରେ ଗଠିତ ଏବଂ ଶେଷରେ ଗୋଟିଏ ଦିନ ଏହା ପୃଥିବୀରେ ମିଶିଯିବ। ସେଥିପାଇଁ ଜଣେ ବ୍ୟକ୍ତି ଯେତେ ଧନ ଅର୍ଜନ କରନ୍ତୁ କିମ୍ବା ଯେତେ ପ୍ରସିଦ୍ଧି ଅର୍ଜନ କରନ୍ତୁ, ଗୋଟିଏ ଦିନ ତାକୁ ସବୁକିଛି ହରାଇବାକୁ ପଡ଼ିବ। ଏଠାରେ କିଛି ଛାଡ଼ିବାକୁ ପଡ଼ିବ। ଏହା ଦୁନିଆର ନିୟମ। ଏହି ନିୟମକୁ କେହି ବଦଳାଇ ପାରିବ ନାହିଁ। ଗୀତାରେ ମଧ୍ୟ ଭଗବାନ କୃଷ୍ଣ କହିଛନ୍ତି ଯେ ଯିଏ ଜନ୍ମ ହୋଇଛି ତାହାର ମୃତ୍ୟୁ ନିଶ୍ଚିତ ଏବଂ ଯିଏ ମରିଛି ତାଙ୍କର ପରବର୍ତ୍ତୀ ଜନ୍ମ ମଧ୍ୟ ନିଶ୍ଚିତ। ଚକ୍ର କ୍ରମାଗତ ଭାବରେ ଜାରି ରହିଛି। ଆପଣ ନିଶ୍ଚିତ ଭାବରେ ଏହି କଥା ଶୁଣିଥିବେ, ଜୀବନ ନଶ୍ୱର, ଯାହାର ଅର୍ଥ ହେଉଛି ଯେ ଗୋଟିଏ ନା ଗୋଟିଏ ଦିନ ଆମ ସମସ୍ତଙ୍କୁ ଏହି ନଶ୍ୱର ଦୁନିଆ ଛାଡ଼ି ଚାଲିଯିବାକୁ ପଡ଼ିବ। ଏହା ପରେ ମଧ୍ୟ ମଣିଷ ଏହି ବିଷୟରେ କଥାବାର୍ତ୍ତା କରିବାକୁ ଏଡ଼ାଇଯାଏ ଏବଂ ମୃତ୍ୟୁ ଶବ୍ଦକୁ ମଧ୍ୟ ଭୟ କରେ। ହୁଏତ ସେଥିପାଇଁ ମହାଭାରତ କାଳରେ ଯୁଧିଷ୍ଠିର ଯକ୍ଷଙ୍କୁ କହିଥିଲେ ଯେ ଜଗତର ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ହେଉଛି ଯେ ମଣିଷ ପ୍ରତିଦିନ କାହାକୁ ମରୁଥିବାର ଦେଖେ, କିନ୍ତୁ ସେ କେବେ ନିଜ ମୃତ୍ୟୁ ବିଷୟରେ ଚିନ୍ତା କରେ ନାହିଁ, ଯେତେବେଳେ ତାକୁ ମଧ୍ୟ ଦିନେ ମରିବାକୁ ପଡ଼ିବ। ପ୍ରିୟ ବନ୍ଧୁଗଣ, ପ୍ରଥମେ ଆମେ ଜାଣିବାକୁ ଚେଷ୍ଟା କରିବା ଯେ ମୃତ୍ୟୁ ପରେ ମୃତ ଶରୀର ହଠାତ୍ ଶବକୁ କାହିଁକି ଏକା ଛଡ଼ାଯାଏ ନାହିଁ। ପ୍ରିୟ ବନ୍ଧୁଗଣ, ତୁମେ ଏବଂ ମୁଁ ଯେଉଁ ଦୁନିଆରେ ରହୁଛୁ ତାହାକୁ ମୃତ୍ୟୁର ଦୁନିଆ କୁହାଯାଏ। ମୃତ୍ୟୁର ଦୁନିଆରେ ମୃତ୍ୟୁ ପରେ ଶେଷକୃତ୍ୟ ସହିତ ଜଡ଼ିତ ଅନେକ କଥା ଅଛି ଯାହା ଆମେ ଜାଣିନାହୁଁ। ମୃତ୍ୟୁର ଦୁନିଆରୁ ବୃଦ୍ଧ ବ୍ୟକ୍ତିଙ୍କ ମୃତ ଶରୀରକୁ ବିଦାୟ ଦେବା ପାଇଁ କିଛି ନିୟମ ତିଆରି କରାଯାଇଛି, ଯାହାର ଆଧାର ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ମଧ୍ୟ। ଯଦି ଆପଣ ଲକ୍ଷ୍ୟ କରିଛନ୍ତି, ଯଦି ସୂର୍ଯ୍ୟାସ୍ତ ପରେ ଜଣେ ବ୍ୟକ୍ତିର ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାର ସଦସ୍ୟ ରାତି ବିତିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି ଏବଂ ପରଦିନ କେବଳ ଶବଦାହ କରନ୍ତି। ଯଦି ଶବକୁ ରାତିସାରା ରଖିବାକୁ ପଡ଼େ, ତେବେ ସେହି ସମୟ ମଧ୍ୟରେ ଜ୍ଞାନୀ ଲୋକମାନେ ଶବକୁ ଏକା ଛାଡ଼ି ନଥାନ୍ତି, ବରଂ କେହି ଜଣେ ସାରା ରାତି ଶରୀର ସହିତ ରହି ସକାଳେ ଶବଦାହ ସମାପ୍ତ ହେବା ପର୍ଯ୍ୟନ୍ତ ଶରୀରର ଯତ୍ନ ନିଅନ୍ତି। ପ୍ରିୟ ବନ୍ଧୁଗଣ, ପ୍ରଥମେ ଆସନ୍ତୁ ସଂକ୍ଷେପରେ ଜାଣିବା ଯେ କେଉଁ ପରିସ୍ଥିତିରେ ମୃତଦେହକୁ ଦାହ କରାଯାଇପାରିବ ନାହିଁ। ଗରୁଡ଼ ପୁରାଣରେ ଏହା ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ଏହି ତିନୋଟି ପରିସ୍ଥିତିରେ ମୃତ ଶରୀରର ଦାହ ଉପଯୁକ୍ତ ସମୟରେ କରାଯିବା ଉଚିତ ପାଇଁ ସ୍ଥଗିତ ରଖିବା ଉଚିତ। ପ୍ରଥମ ପରିସ୍ଥିତି ହେଉଛି, ଯଦି କୌଣସି ବ୍ୟକ୍ତି ସୂର୍ଯ୍ୟାସ୍ତ ପରେ ମୃତ୍ୟୁବରଣ କରନ୍ତି, ତେବେ ଶରୀରକୁ ରାତିସାରା ଘରେ ରଖିବା ଉଚିତ ଏବଂ ପରଦିନ ସୂର୍ଯ୍ୟୋଦୟ ପରେ ହିଁ ଶବଦାହ କରିବା ଉଚିତ, ନଚେତ୍ ଆତ୍ମା ମୋକ୍ଷ ପାଇବ ନାହିଁ। ଦ୍ୱିତୀୟ ପରିସ୍ଥିତି ହେଉଛି, ଯଦି କୌଣସି ବ୍ୟକ୍ତି ପଞ୍ଚକ ସମୟରେ ମୃତ୍ୟୁବରଣ କରନ୍ତି, ବ୍ୟକ୍ତିଙ୍କ ପରିବାର କିମ୍ବା ବଂଶର ଅନ୍ୟ 5 ଜଣଙ୍କ ମଧ୍ୟ ମୃତ୍ୟୁ ହୋଇପାରେ। ତେଣୁ ଧାର୍ମିକ ବିଦ୍ୱାନମାନେ ଏହି ସମସ୍ୟାର ସମାଧାନ ପାଇଁ ଏହି ସମସ୍ୟାକୁ ସମାଧାନ କରନ୍ତି ଏବଂ ପବିତ୍ର ଶୁଖିଲା ଘାସରୁ 5ଟି ପ୍ରତିମା ତିଆରି କରନ୍ତି ଏବଂ ସେମାନଙ୍କୁ ମୃତ ଶରୀର ବିଷୟରେ ରଖି ପଞ୍ଚକ ଦୋଷକୁ ସମ୍ପୂର୍ଣ୍ଣ ରୀତିନୀତି ସହିତ ସମାପ୍ତ କରାଯାଏ। ଏହାପରେ କେବଳ ଶେଷକୃତ୍ୟ କରାଯାଏ। ପଞ୍ଚକ ସମୟରେ ଶେଷକୃତ୍ୟ କରାଗଲେ ଆତ୍ମା ମୋକ୍ଷ ପାଇପାରିବ ନାହିଁ। ତୃତୀୟ, ବୟସ ଅଧିକ ହେଲେ ମୃତ ଶରୀରର ଶେଷକୃତ୍ୟ କରାଯିବା ଉଚିତ ନୁହେଁ। ବ୍ୟକ୍ତିଙ୍କ ପୁଅ ଶେଷକୃତ୍ୟ କରିବାକୁ ଉପସ୍ଥିତ ନାହାନ୍ତି ଏବଂ ସେ ସେଠାରେ ପହଞ୍ଚିବା ପାଇଁ ଯାତ୍ରା କରିବାକୁ ଯାଉଛନ୍ତି। ପୁରାଣରେ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି ଯେ ଯଦି ଶବଦାହ ପୁତ୍ର ଦ୍ୱାରା କରାଯାଏ, ତେବେ ଆତ୍ମା ମୋକ୍ଷ ପ୍ରାପ୍ତ ହୁଏ। ବନ୍ଧୁଗଣ, ଏବେ କୌଣସି ବିଳମ୍ବ ନ କରି ଆସନ୍ତୁ ଜାଣିବା ମୃତ୍ୟୁ ପରେ ମୃତ ଶରୀରକୁ କାହିଁକି ଏକା ଛାଡ଼ିବା ଉଚିତ ନୁହେଁ, ଏହା ପଛରେ କ'ଣ ବିଶ୍ୱାସ ଏବଂ ବୈଜ୍ଞାନିକ ତଥ୍ୟ ଅଛି। ମୃତ୍ୟୁ ପରେ ଆତ୍ମା ଗରୁଡ଼ ଘରେ 13 ଦିନ ପାଇଁ ବାସ କରେ। ପୁରାଣରେ କୁହାଯାଇଛି ଯେ ମୃତ ଶରୀର ପୂଜାଯୋଗ୍ୟ ହୋଇଯାଏ। ଏପରି ପରିସ୍ଥିତିରେ ଶବଦାହ ପୂର୍ବରୁ ମୃତଦେହକୁ ଏକା ଛାଡ଼ିବା ଉଚିତ ନୁହେଁ, ନଚେତ୍ ଏହା ଆତ୍ମାର ଅପମାନ। ଗରୁଡ଼ ପୁରାଣରେ ଏହା ମଧ୍ୟ ଲେଖାଯାଇଛି ଯେ ଯଦି ମୃତ ଶରୀରକୁ ପିମ୍ପୁଡ଼ି, କୀଟପତଙ୍ଗ, କୁକୁର କିମ୍ବା ବିଲେଇ ଇତ୍ୟାଦି କ୍ଷତି ପହଞ୍ଚାଏ, ତେବେ ସେହିପରି ଭ୍ରମଣକାରୀ ଆତ୍ମାମାନଙ୍କୁ ଯମଲୋକ ଯିବା ରାସ୍ତାରେ ମଧ୍ୟ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ପରିବାର ସଦସ୍ୟମାନେ ମୃତ ବ୍ୟକ୍ତିଙ୍କ ଶରୀରକୁ ସୁରକ୍ଷା ଦେବା ଆମର ଦାୟିତ୍ୱ ହୋଇଯାଏ। ରାତିରେ ଦୁଷ୍ଟ ଶକ୍ତିଗୁଡ଼ିକ ଅଧିକ ଶକ୍ତିଶାଳୀ ହୋଇଯାଆନ୍ତି। ଯେତେବେଳେ ଆତ୍ମା ଶରୀର ଛାଡ଼ିଥାଏ, ଶରୀର ନିର୍ଜୀବ ହୋଇଯାଏ। ଏପରି ପରିସ୍ଥିତିରେ ଅନ୍ୟ ଦୁଷ୍ଟ ଶକ୍ତି ଶରୀରକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିପାରନ୍ତି। ଏହି ସମ୍ଭାବନାକୁ ଦୂର କରିବା ପାଇଁ ଜଣେ ବ୍ୟକ୍ତି ମୃତ ବ୍ୟକ୍ତିଙ୍କ ଶରୀର ନିକଟରେ ରହିବା ଆବଶ୍ୟକ। ଯଦି ଆମେ ବୈଜ୍ଞାନିକ କାରଣ ବିଷୟରେ କଥା ହେବା, ତେବେ ବିଜ୍ଞାନ କହେ ଯେ ଆତ୍ମା ଶରୀର ଛାଡ଼ିବା ମୁହୂର୍ତ୍ତରୁ ଶରୀର କ୍ଷୟ ହେବା ଆରମ୍ଭ କରେ। ଏହି କାରଣରୁ ମୃତ ଶରୀରରୁ ଦୁର୍ଗନ୍ଧ ବାହାରିବା ଆରମ୍ଭ ହୁଏ। ଏହି ଦୁର୍ଗନ୍ଧକୁ କମ କରିବା ଏବଂ ଧାର୍ମିକ ପରିବେଶ ବଜାୟ ରଖିବା ପାଇଁ ମୃତ ଶରୀର ଚାରିପାଖରେ ଧୂପକାଠି ଏବଂ ଦୀପ ଜଳାଯାଏ। ଏହା କରିବା ବ୍ୟକ୍ତିଙ୍କ ଦାୟିତ୍ୱ ଯିଏ ମୃତ ଶରୀରର ଯତ୍ନ ନିଅନ୍ତି। ଏପରି ସମ୍ଭାବନା ଥାଏ ଯେ କଳା ଯାଦୁ କରୁଥିବା ଲୋକମାନେ ମୃତ ବ୍ୟକ୍ତିଙ୍କ ଶରୀରକୁ କ୍ଷତି ପହଞ୍ଚାଇ ପାରନ୍ତି, ଯାହାଦ୍ୱାରା ମୃତ ଆତ୍ମା ଅସୁବିଧାରେ ପଡ଼ିପାରେ। ତେଣୁ କୌଣସି ତାନ୍ତ୍ରିକକୁ ମୃତ ଶରୀର ପାଖକୁ ଯିବାକୁ ଦିଆଯିବା ଉଚିତ ନୁହେଁ, ଆସିବାକୁ ଅନୁମତି ଦିଆଯିବା ଉଚିତ ନୁହେଁ। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଏବଂ ପକ୍ଷୀରାଜ ଗରୁଡ଼ଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ବର୍ଣ୍ଣନା କରାଯାଇଛି। ଭଗବାନ ବିଷ୍ଣୁ ବୁଝାଇଛନ୍ତି ଯେ ଯଦି ଏହି ଜିନିଷଗୁଡ଼ିକର ଯତ୍ନ ନିଆନଯାଏ ଏବଂ ସୂର୍ଯ୍ୟାସ୍ତ ପରେ କିମ୍ବା ରାତିରେ ମୃତ ଶରୀରକୁ ଦାହ କରାଯାଏ, ତେବେ ସେହି ବ୍ୟକ୍ତିଙ୍କ ଆତ୍ମା ରାକ୍ଷସ କିମ୍ବା ପିଶାଚ ରୂପରେ ଜନ୍ମ ନେଇଥାଏ ଏବଂ ତାଙ୍କୁ ଅନେକ କଷ୍ଟ ସହିବାକୁ ପଡ଼ିଥାଏ। ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଏବଂ ଶବଦାହ ସମୟ କେତେ ଗୁରୁତ୍ୱପୂର୍ଣ୍ଣ, ମହାଭାରତ କାଳର ଘଟଣାରୁ ଆପଣ ଏହା ବୁଝିପାରିବେ। ଭୀଷ୍ମ ପିତାମହ ବାଣଶଯ୍ୟାରେ ଶୋଇ ଦକ୍ଷିଣାୟନରୁ ଉତ୍ତରାୟଣକୁ ସୂର୍ଯ୍ୟଙ୍କ ଗତି ଅପେକ୍ଷା କରିଥିଲେ। ଏହା ପରେ ହିଁ ସେ ତାଙ୍କ ଶରୀର ତ୍ୟାଗ କରିଥିଲେ, କାରଣ ଉତ୍ତରାୟଣ ସମୟରେ ମୃତ୍ୟୁ ଆତ୍ମାକୁ ମୋକ୍ଷ ପ୍ରଦାନ କରେ। ଏହି କାରଣରୁ ଯଦି ରାତିରେ କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତେବେ ଶବକୁ ରାତିସାରା ଘରେ ରଖାଯାଏ ଏବଂ ସକାଳକୁ ଅପେକ୍ଷା କରାଯାଏ। ମୃତଦେହକୁ କେବେ ବି ଗୋଟିଏ ମୁହୂର୍ତ୍ତ ପାଇଁ ଏକା ଛଡ଼ାଯାଏ ନାହିଁ। ଶବକୁ ଜଗିବା ପାଇଁ ସବୁବେଳେ କେହି ଜଣେ ଉପସ୍ଥିତ ଥାଆନ୍ତି। ବନ୍ଧୁଗଣ, ଏହି କାରଣରୁ ମୃତ ଶରୀରକୁ ଏକା ଛଡ଼ାଯାଏ ନାହିଁ। ପ୍ରିୟ ବନ୍ଧୁଗଣ, ଆମେ ଜାଣିବା ଯେ ମୃତ ବ୍ୟକ୍ତିକୁ ନୂତନ ପୋଷାକ ଦେବା ଉଚିତ। ସେମାନେ କାହିଁକି ପିନ୍ଧନ୍ତି? ବନ୍ଧୁଗଣ, ଆମେ ଆପଣଙ୍କୁ ଉପରେ କହିଛୁ ଯେ ସନାତନ ହିନ୍ଦୁ ଧର୍ମରେ ଶବଦାହ ସହିତ ଜଡ଼ିତ ଅନେକ ନିୟମ ଅଛି, ଯାହା ଗୃହ ବିଜ୍ଞାନ ମଧ୍ୟ ଏହାର ମତାମତ ଦେଇଛି। ଏହି ନିୟମଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ମୃତ ବ୍ୟକ୍ତିଙ୍କ ନୂତନ ପୋଷାକ ପିନ୍ଧାଇବା। ଆମମାନଙ୍କ ମଧ୍ୟରୁ ଅନେକଙ୍କ ମନରେ ଏହି ପ୍ରଶ୍ନ ଥାଇପାରେ ଯେ ମୃତ ବ୍ୟକ୍ତିଙ୍କ ଶବଦାହ କରିବା ପୂର୍ବରୁ ନୂତନ ପୋଷାକ ପିନ୍ଧାଯାଏ। ଯଦି ନୂତନ ପୋଷାକ ପିନ୍ଧାଯାଏ, ତେବେ ଆତ୍ମାର କ'ଣ ହେବ? ପୋଷାକ ସହିତ ଆତ୍ମାର ସମ୍ପର୍କ କ'ଣ? ଏହା ସହିତ ଆମେ ଏହା ମଧ୍ୟ ଜାଣିବା ଯେ ମୃତ ବ୍ୟକ୍ତିଙ୍କ ପୋଷାକକୁ ପରିବାର ସଦସ୍ୟମାନେ ସ୍ମାରକୀ ଭାବରେ ରଖିଛନ୍ତି କିମ୍ବା ସେମାନଙ୍କ ସ୍ମୃତିରେ ଏହାକୁ ପିନ୍ଧନ୍ତୁ। ଏହା କରିବା ଦ୍ୱାରା ମୃତ ଆତ୍ମାର କ'ଣ ହୁଏ ଏବଂ ଗରୁଡ଼ ପୁରାଣରେ ଏହି ବିଷୟରେ କ'ଣ କୁହାଯାଇଛି? ବନ୍ଧୁଗଣ, ହିନ୍ଦୁ ଧର୍ମ ଅନୁସାରେ ମୃତ ଶରୀରକୁ ଗଙ୍ଗା ଜଳରେ ସ୍ନାନ କରାଯାଏ ଏବଂ ବିଦାୟ ଦେବା ପୂର୍ବରୁ ନୂତନ ପୋଷାକ ପିନ୍ଧାଯାଏ। ଆସନ୍ତୁ ପ୍ରଥମେ ବୁଝିବା ଯେ ଶବଦାହ ପୂର୍ବରୁ ମୃତ ବ୍ୟକ୍ତିଙ୍କୁ କାହିଁକି ସ୍ନାନ କରାଯାଏ। ଧର୍ମର 18 ପୁରାଣ ମଧ୍ୟରୁ ଗୋଟିଏ ଗରୁଡ଼ ପୁରାଣରେ ଏହାକୁ ବିସ୍ତାରିତ ଭାବରେ ବ୍ୟାଖ୍ୟା କରାଯାଇଛି। ଗରୁଡ଼ ପୁରାଣ ଅନୁସାରେ କୁହାଯାଏ ଯେ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଭାଗବତ ନାମ ଏବଂ ତାଙ୍କ ଗୋତ୍ର ଜପ କରିବା ସମୟରେ ସ୍ନାନ କରାଯିବା ଉଚିତ। ଯଦି କୌଣସି କାରଣରୁ ତୀର୍ଥସ୍ଥଳରେ ଶେଷକୃତ୍ୟ କରାଯାଉନାହିଁ, ତେବେ ଏପରି ପରିସ୍ଥିତିରେ ମୃତ ଶରୀରକୁ ସ୍ନାନ କରିବା ପାଇଁ ଗଙ୍ଗା ଜଳରେ ମିଶ୍ରଣ କରି ସ୍ନାନ କରିବା ଉଚିତ। ଏହି ସମୟରେ ମନେ ରଖନ୍ତୁ ଯେ ଭଗବାନଙ୍କ ନାମ ଜପ ବନ୍ଦ ହେବା ଉଚିତ ନୁହେଁ, କାରଣ ମନ୍ତ୍ର ଜପ କରିବା ସମୟରେ ସ୍ନାନ କରୁଥିବା ବ୍ୟକ୍ତିଙ୍କ ହାତ ଦ୍ୱାରା ସ୍ପର୍ଶିତ ପାଣି ମଧ୍ୟ ମନମୁଗ୍ଧ ହୋଇଯାଏ, ଯାହାଦ୍ୱାରା ଏହି ପାଣି ଯେଉଁଠାରେ ପଡ଼େ ସେଠାରେ ଏହାର ଚାରିପାଖର ପରିବେଶକୁ ଶୁଦ୍ଧ କରିଥାଏ। ଯେତେବେଳେ ଏହି ପବିତ୍ର ଜଳ ମୃତ ବ୍ୟକ୍ତିଙ୍କ ଶରୀର ଉପରେ ପଡ଼େ, ସେତେବେଳେ ସେହି ଶରୀରର ମୂଳ ଉପାଦାନ ଏବଂ ଅନ୍ଧକାରର ଆବରଣ ନଷ୍ଟ ହୋଇଯାଏ ଏବଂ ଶରୀର ପ୍ରତି ଆତ୍ମାର ଆସକ୍ତି ହ୍ରାସ ପାଏ। ବନ୍ଧୁଗଣ, ଆମେ ଏଠାରେ ଯେଉଁ ରଜ ଏବଂ ତମ ବିଷୟରେ କହୁଛୁ, ତାହା ପ୍ରକୃତିରୁ ହିଁ ଉତ୍ପନ୍ନ ହୋଇଥିବା ତିନୋଟି ଗୁଣ।
ପ୍ରଥମ ସତ୍ୱଗୁଣ, ଦ୍ୱିତୀୟ ରଜଗୁଣ ଏବଂ ତୃତୀୟ ତମଗୁଣ, ଯାହା ଶରୀରରେ ଅମର ଆତ୍ମାକୁ ବାନ୍ଧି ରଖେ। ବନ୍ଧୁଗଣ, ଏହି ସରଳ ଭାଷାରେ କହିବାକୁ ଗଲେ ଶବଦାହ କରିବା ପୂର୍ବରୁ ମୃତଦେହକୁ ଏହି ପ୍ରକାରେ ସ୍ନାନ କରିବା ଦ୍ୱାରା ଶରୀର ଆଭ୍ୟନ୍ତରୀଣ ଭାବରେ ଶୁଦ୍ଧ ହୁଏ। ଏହାପରେ ଚନ୍ଦନ, ତିଳ ତେଲ ଏବଂ ଘିଅର ପେଷ୍ଟ ଶରୀରରେ ଲଗାଯିବା ଉଚିତ ଏବଂ ତାପରେ ମୃତ ଶରୀରକୁ ନୂତନ ପୋଷାକ ପିନ୍ଧାଇବା ଉଚିତ। ଗରୁଡ଼ ପୁରାଣ ଅନୁସାରେ ବିନା ପୋଷାକରେ କୌଣସି ମୃତ ଶରୀରକୁ ସ୍ଥାନାନ୍ତର କରିବା ଉଚିତ ନୁହେଁ। ମୃତ ବ୍ୟକ୍ତିଙ୍କ ଶରୀରକୁ ସମ୍ପୂର୍ଣ୍ଣ ପୋଷାକରେ ଘୋଡ଼ାଇ ଦିଆଯିବା ଉଚିତ ଏବଂ ଏଥିପ୍ରତି ବିଶେଷ ଧ୍ୟାନ ଦିଆଯିବା ଉଚିତ। ମୃତ ବ୍ୟକ୍ତିଙ୍କ ପୋଷାକ ନୂତନ, ଶୁଦ୍ଧ ଏବଂ ଧଳା ରଙ୍ଗର ହେବା ଉଚିତ। ହିନ୍ଦୁ ଶାସ୍ତ୍ରରେ ଧଳା ରଙ୍ଗକୁ ଶାନ୍ତି ଏବଂ ପବିତ୍ରତାର ରଙ୍ଗ ବୋଲି ବିବେଚନା କରାଯାଏ। ତେଣୁ ମୃତ ବ୍ୟକ୍ତିଙ୍କ ଶରୀରକୁ ଧଳା ପୋଷାକରେ ଆଚ୍ଛାଦିତ କରାଯାଏ। ସନାତନ ଧର୍ମରେ ଧଳା ରଙ୍ଗକୁ ପବିତ୍ରତା ଏବଂ ମୋକ୍ଷର ପ୍ରତୀକ ମଧ୍ୟ ବିବେଚନା କରାଯାଏ। ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଛି ଯେ ମୃତ ବ୍ୟକ୍ତି ପିନ୍ଧୁଥିବା ପୋଷାକକୁ ପ୍ରଥମେ କିଛି ସମୟ ପାଇଁ ସୂର୍ଯ୍ୟ କିରଣରେ ରଖିବା ଉଚିତ ଏବଂ ଯଦି ସମ୍ଭବ ହୁଏ ତେବେ ଗୋମୂତ୍ର କିମ୍ବା ଗଙ୍ଗା ଜଳ ସିଞ୍ଚି ପରିଷ୍କାର କରିବା ଉଚିତ। ଏହା କରିବା ଦ୍ୱାରା ମୃତ ବ୍ୟକ୍ତିଙ୍କ ଶରୀର ଚାରିପାଖରେ ପୋଷାକ ମାଧ୍ୟମରେ ଏକ ପବିତ୍ର ଢାଲ ଗଠନ ହୁଏ, ଯାହା ଶରୀରକୁ ଦୁଷ୍ଟ ଶକ୍ତିର ସଂସ୍ପର୍ଶରେ ଆସିବାରୁ ରକ୍ଷା କରେ। ଏବଂ ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ମୃତ ବ୍ୟକ୍ତି ଯମଲୋକକୁ ଏକ ନୂତନ ଯାତ୍ରାରେ ଯାଉଛନ୍ତି। ଏପରି ପରିସ୍ଥିତିରେ ବ୍ୟକ୍ତିଙ୍କୁ ନୂତନ ପୋଷାକ ପିନ୍ଧାଇ କେବଳ ବିଦାୟ ଦିଆଯିବା ଉଚିତ। ଏହାପରେ ଶେଷକୃତ୍ୟ ସହିତ ଆଗକୁ ବଢ଼ି ମୃତ ଶରୀରକୁ ଚିତାରେ ରଖାଯାଏ ଏବଂ ଫୁଲ, ଚନ୍ଦନ ଏବଂ 5 ପ୍ରକାରର ପବିତ୍ର କାଠ ରଖି ଶବଦାହ ଚିତାକୁ ପ୍ରଜ୍ୱଳିତ କରାଯାଏ। ବନ୍ଧୁଗଣ, ଶବଦାହ ପରେ ପାଉଁଶ ଏବଂ ଅସ୍ଥିକୁ ଗଙ୍ଗା ଇତ୍ୟାଦି ପବିତ୍ର ନଦୀରେ ବୁଡ଼ାଇ ଦିଆଯିବା ଉଚିତ। ଏହା କରିବା ଦ୍ୱାରା ସେହି ବ୍ୟକ୍ତିଙ୍କର ସମସ୍ତ ପାପ ଧୋଇ ହୋଇଯାଏ ଏବଂ ତାଙ୍କ ଆତ୍ମା ପାପରୁ ମୁକ୍ତ ହୋଇଯାଏ। ଆତ୍ମାକୁ ପବିତ୍ର କରିବା ଏବଂ ପାପରୁ ମୁକ୍ତ କରିବା ପାଇଁ ମୃତ ବ୍ୟକ୍ତିଙ୍କ ପରିବାର ତାଙ୍କୁ ନୂତନ ପୋଷାକ ପିନ୍ଧାଇ ଏବଂ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରି ସମ୍ମାନଜନକ ବିଦାୟ ଦିଅନ୍ତି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଏବେ ଆମେ ବୁଝାଇବା ଯେ ଯେତେବେଳେ ଆମେ ମୃତ ବ୍ୟକ୍ତିଙ୍କ ପୋଷାକକୁ ସ୍ମାରକୀ ଭାବରେ ରଖୁ ସେତେବେଳେ କ'ଣ ହୁଏ। ବନ୍ଧୁଗଣ, ଯେତେବେଳେ କୌଣସି ପ୍ରିୟଜନଙ୍କ ମୃତ୍ୟୁ ହୁଏ, ଆମେ ପ୍ରାୟତଃ ସେମାନଙ୍କ ଜିନିଷପତ୍ରକୁ ସ୍ମାରକୀ ଭାବରେ ସଂରକ୍ଷଣ କରୁ। ଏହି ଜିନିଷଗୁଡ଼ିକରେ ସାଧାରଣତଃ ପୋଷାକ ଏବଂ ସେମାନଙ୍କ ପ୍ରିୟ ଜିନିଷ ଅନ୍ତର୍ଭୁକ୍ତ। କେତେକ ସମୟରେ ପରିବାରର ସଦସ୍ୟମାନେ ମୃତ ବ୍ୟକ୍ତିଙ୍କ ପୋଷାକ ପିନ୍ଧନ୍ତୁ, କିନ୍ତୁ ଏହା କେବେ ବି କରାଯିବା ଉଚିତ ନୁହେଁ। ସନାତନ ଧର୍ମ ଅନୁସାରେ ମୃତ ବ୍ୟକ୍ତିଙ୍କ ପୋଷାକ ପିନ୍ଧିବା କଡ଼ା ନିଷେଧ। ଏହା ବିଶ୍ୱାସ କରାଯାଏ ଯେ ମୃତ ବ୍ୟକ୍ତିଙ୍କ ଆତ୍ମା ସେମାନଙ୍କ ଜିନିଷପତ୍ର ସହିତ ଜଡ଼ିତ ରହିଥାଏ ଏବଂ ମୃତ ବ୍ୟକ୍ତିଙ୍କ ପୋଷାକ ପିନ୍ଧିବା ଦ୍ୱାରା ଆତ୍ମାର ଆମ ପ୍ରତି ଆକର୍ଷଣ ବୃଦ୍ଧି ପାଏ, ଯାହା ମୋକ୍ଷ ପ୍ରାପ୍ତିରେ ବାଧା ସୃଷ୍ଟି କରେ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଯଦି କେହି ମୃତ ବ୍ୟକ୍ତିଙ୍କ ପୋଷାକ ପିନ୍ଧନ୍ତି, ତେବେ ସେମାନେ ସେହି ବ୍ୟକ୍ତିଙ୍କ ସହିତ ଜଡ଼ିତ ସ୍ମୃତିକୁ ଦୂର କରିପାରିବେ ନାହିଁ। ତେଣୁ ମୃତ ବ୍ୟକ୍ତିଙ୍କ ଜିନିଷପତ୍ର ବ୍ୟବହାର କରିବା ଆମକୁ ମାନସିକ ଭାବରେ ଦୁର୍ବଳ କରିଦିଏ, କାରଣ ଆମେ ସେହି ବ୍ୟକ୍ତିଙ୍କ ଅନୁପସ୍ଥିତିରେ ଦୁଃଖଦ ମୁହୂର୍ତ୍ତକୁ ଭୁଲି ପାରୁନାହୁଁ ଏବଂ ଆମେ ସେହି ବ୍ୟକ୍ତିକୁ ମନେ ରଖିଥାଉ। ସେଥିପାଇଁ କୁହାଯାଏ ଯେ ଆପଣ ମୃତ ବ୍ୟକ୍ତିଙ୍କ ବ୍ୟବହୃତ ଜିନିଷ ଯେପରିକି ପୋଷାକ କିମ୍ବା ଅନ୍ୟାନ୍ୟ ବ୍ୟବହୃତ ଜିନିଷ ବ୍ୟବହାର କରିବା ଉଚିତ ନୁହେଁ। ଏଗୁଡ଼ିକ ସବୁବେଳେ ଦିଆଯିବା ଉଚିତ। ପ୍ରିୟ ବନ୍ଧୁମାନେ, ଏ ପର୍ଯ୍ୟନ୍ତ ଆମେ ଜାଣିଛୁ ଯେ ମୃତ ବ୍ୟକ୍ତି ନୂତନ ପୋଷାକ ପିନ୍ଧାଯାଇଥାଏ ଏବଂ ଏବେ ଆମେ ଜାଣିବା କାହିଁକି ଶେଷ ଯାତ୍ରାରେ ରାମ ନାମ ସତ୍ୟ ହେ କୁହାଯାଏ।
ଶେଷରେ ଆମେ କହିବୁ ଯେ ଶବଦାହରେ ମୃତକଙ୍କୁ କାହିଁକି କୁହାଯାଏ। ହିନ୍ଦୁ ଧର୍ମରେ ବନ୍ଧୁଗଣ, ଲୋକମାନେ କାହିଁକି ଜଣେ ବ୍ୟକ୍ତି ଉପରେ ପଦ୍ମବୀଜ ଏବଂ ମୁଦ୍ରା ଫିଙ୍ଗିଥାନ୍ତି? ତୁମେ ନିଶ୍ଚୟ ଦେଖିଥିବ ଯେ ମୃତ୍ୟୁ ପରେ ଯେଉଁମାନେ ବ୍ୟକ୍ତିଙ୍କ ଶେଷ ଯାତ୍ରାକୁ ଯାଆନ୍ତି, ସେମାନେ ସାରା ରାସ୍ତାରେ ରାମ ନାମ ସତ୍ୟ ହେ, ରାମ ନାମ ଜପ କରନ୍ତି। ଏହା ସତ୍ୟ, ମୁଁ ବାରମ୍ବାର କହୁଛି। ତୁମେ ଜାଣ କାହିଁକି ଏପରି କୁହାଯାଏ? ଶେଷ ଯାତ୍ରା ସମୟରେ କେବଳ ରାମଙ୍କ ନାମ କାହିଁକି ନିଆଯାଏ? ମହାଦେବ ମଧ୍ୟ ରାମଙ୍କ ନାମର ମହିମା କାହିଁକି ଗାନ କରନ୍ତି? ଆମେ ଏହା ମଧ୍ୟ ଦେଖିବା ଯେ ରାମ ନାମ ଜପ କରିବା ଦ୍ୱାରା ଆପଣଙ୍କ ଜୀବନରେ କିପରି ଚମତ୍କାର ପ୍ରଭାବ ପଡ଼େ। ନାମର ପ୍ରଭାବ ଯୋଗୁଁ ବାଲ୍ମୀକିଙ୍କ ପରି ଜଣେ ସାଧାରଣ ଡକାୟତ ସର୍ବଜ୍ଞ ମହର୍ଷି ବାଲ୍ମୀକି ହୋଇଯାଏ ଏବଂ ରାମାୟଣ ପରି ଲେଖେ। ବନ୍ଧୁଗଣ, ମହାକାବ୍ୟ ରଚନାକାରୀ ଗୋସ୍ୱାମୀ ତୁଳସୀ ଦାସ ଏହି ଚତୁର୍ଭୁଜରେ କହିଛନ୍ତି ଯେ ତୁଳସୀ କ୍ରୋଧ ସହିତ କିମ୍ବା ତୁମର ରାମଙ୍କୁ ପୂଜା କର। ଏହି ଜଗତରେ ସମସ୍ତ ମହୁମାଛି ଓଲଟା ଏବଂ ସିଧା। ଏହି ଚତୁର୍ଭୁଜର ଅର୍ଥ ହେଉଛି ଯେ ରାମଙ୍କ ନାମ ଯେକୌଣସି ପ୍ରକାରେ ନିଆଯିବ, ପ୍ରେମ ସହିତ ହେଉ କିମ୍ବା କ୍ରୋଧ ସହିତ, ଏହା ସମାନ ଫଳ ଦେବ। ଯେପରି କ୍ଷେତରେ ପଡ଼ିଥିବା ମହୁମାଛି ଓଲଟା କିମ୍ବା ସିଧା ଏକ ଗଛ ହୋଇ ଫଳ ଦେଇଥାଏ। ତୁଳସୀ ଦାସଙ୍କୁ ଜଣେ ଭକ୍ତ ପଚାରିଥିଲେ ଯେ ଯେତେବେଳେ ଭକ୍ତି କରିବାକୁ ଇଚ୍ଛା ହୁଏ ନାହିଁ, ସେତେବେଳେ ମନ୍ତ୍ର ଜପ କରିବାର କ'ଣ ଲାଭ? ତୁଳସୀ ଦାସ କହିଥିଲେ ଯେ ମାଟିରେ ବିହନ ବୁଣିବା ସମୟରେ ଦେଖାଯାଏ ନାହିଁ ଯେ ସେଗୁଡ଼ିକ ଓଲଟା ପଡ଼ିଛି କି ସିଧା, କିନ୍ତୁ ସମୟ ଆସିଲେ ସମସ୍ତ ବିହନ ଗଜା ହୁଏ ଏବଂ ସମସ୍ତ ବିହନ ସିଧା ଏବଂ ଭୁଲ ଏବଂ ଫସଲ ପ୍ରସ୍ତୁତ। ସେହିପରି ରାମ ନାମ ଜପ କରିବା ଯେପରି ହେଉନା କାହିଁକି, ନିଶ୍ଚିତ ଭାବରେ ଫଳ ପ୍ରଦାନ କରେ। ବନ୍ଧୁଗଣ, ପଦ୍ମପୁରାଣରେ ଏକ ଘଟଣା ଅଛି। ଥରେ ମାତା ପାର୍ବତୀ ମହାଦେବଙ୍କୁ ପଚାରିଲେ ଯେ ତୁମେ କାହାର ଧ୍ୟାନ କର? ଏହାର ଉତ୍ତରରେ ମହାଦେବ କୁହନ୍ତି, ରାମ ରାମ ନାମ ବାଟରେ ସୁନ୍ଦର ରାମ ନାମ ହଜାର ନାମର ସମାନ। ଏହାର ଅର୍ଥ ହେଉଛି ରାମଙ୍କ ନାମର ଧ୍ୟାନ କରିବା ଦ୍ୱାରା ମୋର ମନ ଦିବ୍ୟ ରାମଙ୍କ ଦିବ୍ୟ ଚେତନା ମଧ୍ୟରେ ମଗ୍ନ ହୋଇଯାଏ। ଏହି ରାମ ନାମ ବିଷ୍ଣୁ ସହସ୍ରନାମ ସହିତ ସମାନ, ହଠାତ୍ ଏହା ଭଗବାନ ବିଷ୍ଣୁଙ୍କ ହଜାର ହଜାର ନାମ ସହିତ ସମାନ। ଥରେ ଭଗବାନ ଶିବ ତାଙ୍କର ଦେବୀ ପାର୍ବତୀଙ୍କୁ ତାଙ୍କ ସହିତ ଭୋଜନ କରିବାକୁ ଅନୁରୋଧ କରିଥିଲେ। ଦେବୀ ପାର୍ବତୀ ଏହା କହି ମନା କରିଦେଇଥିଲେ ଯେ ସେ ବିଷ୍ଣୁ ସହସ୍ରନାମ ପାଠ କରୁଛନ୍ତି ଏବଂ କିଛି ସମୟ ଅପେକ୍ଷା କରୁଛନ୍ତି। ସେତେବେଳେ ଶିବ ପାର୍ବତୀଙ୍କୁ ପୁଣି ଡାକିଲେ। ପାର୍ବତୀ ସେହି ସମାନ ଉତ୍ତର ଦେଲେ ଯେ ସେ ବିଷ୍ଣୁ ସହସ୍ରନାମ ପାଠ କରିବେ, ପାଠପଢ଼ା ବିରତି ପରେ ହିଁ ତୁମେ ଆସିପାରିବ। ଖାଦ୍ୟ ଥଣ୍ଡା ହେଉଥିଲା, ତେଣୁ ଭଗବାନ ଶିବ ପାର୍ବତୀଙ୍କୁ କହିଲେ, ରାମ ରାମଙ୍କ ଥରେ ନାମ କହିବା ଦ୍ୱାରା ବିଷ୍ଣୁ ସହସ୍ରନାମର ସମ୍ପୂର୍ଣ୍ଣ ଲାଭ ମିଳିଥାଏ, କାରଣ ଶ୍ରୀରାମଙ୍କ ନାମ ସ୍ୱୟଂ ବିଷ୍ଣୁ ସହସ୍ରନାମ ସହିତ ସମାନ। ତେଣୁ ଭଗବାନ ଶିବଙ୍କ ମୁଖରୁ ରାମ ଏହିପରି କୁହାଯାଏ। ବିଷ୍ଣୁ ସହସ୍ରନାମ ଭଳି ଦୁଇଟି ଅକ୍ଷର ନାମ। ଏହା ଶୁଣି ପାର୍ବତୀ ଖୁସି ହେଲେ ଏବଂ ରାମ ନାମ ଜପ କରିବା ପରେ ସେ ଭଗବାନ ଶିବଙ୍କ ସହିତ ରାତ୍ରି ଭୋଜନ କଲେ। ଭଗବାନ ଶିବ ପାର୍ବତୀଙ୍କୁ କହିଲେ, ପାର୍ବତୀ, ଶ୍ରୀରାମଙ୍କ ନାମ ଜପ ତିନୋଟି ଅବସ୍ଥାରେ କରାଯିବା ଉଚିତ: ଜାଗ୍ରତ, ସ୍ୱପ୍ନ ଏବଂ ଗଭୀର ନିଦ୍ରା। ପାର୍ବତୀ, ମୁଁ ମଧ୍ୟ ରାମଙ୍କ ଏହି ସୁନ୍ଦର ନାମ ମଧ୍ୟରେ ବାସ କରେ। ଭକ୍ତଗଣ, ଏବେ ତୁମେ ରାମର ଅର୍ଥ ଜାଣିପାରିବ। ରାମର ଅର୍ଥ ଆଲୋକ ଏବଂ କୃତଜ୍ଞତାର କିରଣ। ଯେପରି ଶବ୍ଦର ମୂଳ ହେଉଛି ରାମ। ରା ଅକ୍ଷରର ଅର୍ଥ ଆଭା ଏବଂ ମା ଅକ୍ଷରର ଅର୍ଥ ହେଉଛି ମୁଁ କିମ୍ବା ମୋର। ସେହିପରି ରାମ ଶବ୍ଦର ଅର୍ଥ ହେଉଛି ମୋ ଭିତରେ ଥିବା ଆଲୋକ କିମ୍ବା ମୋ ହୃଦୟରେ ଥିବା ଆଲୋକ। ଧାର୍ମିକ ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି ଯେ ଯେପରି ମୃତ୍ୟୁ ଏକ ସମାନ ସତ୍ୟ, ଏହି ଜଗତରେ ରାମଙ୍କ ନାମ ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ। ବନ୍ଧୁଗଣ, ଶେଷ ଯାତ୍ରା ସମୟରେ ରାମ ନାମ ସତ୍ୟ ହେ ସ୍ଲୋଗାନ ଦେବାର ଉଦ୍ଦେଶ୍ୟ ମୃତ ବ୍ୟକ୍ତିଙ୍କୁ ଏହା ଶୁଣିବା ନୁହେଁ, ବରଂ ଏହାର ଉଦ୍ଦେଶ୍ୟ ହେଉଛି ଯେ ମୃତ ପରିବାରର ସଦସ୍ୟ ଏବଂ ବନ୍ଧୁମାନଙ୍କୁ ବୁଝାଇବା ଯେ ଜୀବନରେ ଏବଂ ଜୀବନ ପରେ ମଧ୍ୟ କେବଳ ରାମ ନାମ ସତ୍ୟ, କେବଳ ଏହା ସତ୍ୟ, ଅନ୍ୟ ସବୁକିଛି ଅଦରକାରୀ। ମହାଭାରତରେ ମଧ୍ୟ ରାମ ନାମର ମହିମା ଉପରେ ଏକ ଘଟଣା ଅଛି, ଯେଉଁଥିରେ ଯୁଧିଷ୍ଠିର କହିଛନ୍ତି ଯେ ଶେଷ ଯାତ୍ରାରେ ମୃତ ବ୍ୟକ୍ତିଙ୍କ ଶରୀରକୁ ଶ୍ମଶାନକୁ ନେବା ସମୟରେ ପଛରେ ରାମ ନାମ ସତ୍ୟ ହେ ସ୍ଲୋଗାନ କାହିଁକି ଦିଆଯାଏ? ରାସ୍ତାରେ ଯାଉଥିବା ଲୋକମାନେ କୁହନ୍ତି ରାମ ନାମ ସତ୍ୟ ହେ, କିନ୍ତୁ ଯେତେବେଳେ ମୃତ ବ୍ୟକ୍ତିଙ୍କ ରୀତିନୀତି ସମାପ୍ତ ହୁଏ ଏବଂ ସେ ପଞ୍ଚଭୂତରେ ମିଶିଯାଆନ୍ତି, ଏହାପରେ ଯେତେବେଳେ ତାଙ୍କ ସହିତ ଯାଇଥିବା ଲୋକମାନେ ଫେରିଯାଆନ୍ତି, ସେମାନେ ରାମଙ୍କ ନାମ ଭୁଲିଯାଆନ୍ତି ଏବଂ ନିଜ ଦୁନିଆରେ ବ୍ୟସ୍ତ ହୋଇଯାଆନ୍ତି ଏବଂ ତାଙ୍କ ସମ୍ପତ୍ତି ପାଇବା ପାଇଁ ନିଜ ନିଜ ମଧ୍ୟରେ ଲଢ଼ିବା ଆରମ୍ଭ କରନ୍ତି। ଆହୁରି ମଧ୍ୟ ଯୁଧିଷ୍ଠିର କହିଛନ୍ତି ଯେ ପ୍ରତ୍ୟେକ ମଣିଷ ତାଙ୍କ ଜୀବନର କୌଣସି ନା କୌଣସି ସମୟରେ କାହା ଶେଷ ଯାତ୍ରାରେ ଯୋଗ ଦିଅନ୍ତି ଏବଂ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ ସ୍ଲୋଗାନ ଦିଅନ୍ତି। କିନ୍ତୁ ଶ୍ମଶାନ ଭୂମିରୁ ବାହାରକୁ ଆସିବା ମାତ୍ରେ ସେହି ସତ୍ୟକୁ ଭୁଲିଯାଏ। ଏତେ ବଡ଼ ସତ୍ୟକୁ ସିଧାସଳଖ ଦେଖିବା ପରେ ମଧ୍ୟ ମଣିଷ କାହିଁକି ଗ୍ରହଣ କରେ ନାହିଁ? ଏହାଠାରୁ ଆଶ୍ଚର୍ଯ୍ୟଜନକ କଥା ଏହି ଦୁନିଆରେ ଆଉ କ'ଣ ହୋଇପାରେ? ପ୍ରିୟ ବନ୍ଧୁମାନେ, ଆପଣ ନିଶ୍ଚୟ ଭାବୁଥିବେ ଯେ କେବଳ ରାମ ନାମ କାହିଁକି ସତ୍ୟ? କାରଣ ଯେତେବେଳେ ରାମ ନାମ ଜପ କରାଯାଏ, ମୃତ ବ୍ୟକ୍ତିଙ୍କ ଆତ୍ମା ମୋକ୍ଷ ପାଏ। ବିଶ୍ୱାସ କରାଯାଏ ଯେ ଶେଷ ଯାତ୍ରା ସମୟରେ ରାମ ନାମ ଜପ କରିବା ଦ୍ୱାରା ମୃତ ବ୍ୟକ୍ତି ଜନ୍ମ ଏବଂ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇ ଶ୍ରୀହରିଙ୍କ ପାଦତଳେ ସ୍ଥାନ ପାଆନ୍ତି। କେବଳ ଏତିକି ନୁହେଁ, ଶାସ୍ତ୍ରରେ ଏହା ମଧ୍ୟ ଉଲ୍ଲେଖ ଅଛି ଯେ ରାମ ନାମ ଜପ କରିବା ଦ୍ୱାରା ବ୍ୟକ୍ତିର ମନରେ ଖରାପ ଚିନ୍ତାଧାରା ଆସିବା ବନ୍ଦ ହୋଇଯାଏ। ଏହାର ପ୍ରଭାବରେ ମଣିଷ ଖରାପ କାମ କରିବା ବନ୍ଦ କରି ସତ୍ୟ ପଥରେ ଚାଲିବା ଆରମ୍ଭ କରେ। ରାମ ନାମ ଜପ କରିବା ଦ୍ୱାରା ମୃତ ବ୍ୟକ୍ତିଙ୍କ ପରିବାରର ସଦସ୍ୟମାନେ ଯେତେବେଳେ କୌଣସି ପ୍ରିୟଜନଙ୍କ ମୃତ୍ୟୁ କରନ୍ତି, ସେତେବେଳେ ତାଙ୍କୁ ଭୁଲିଯାଆନ୍ତି। ମୃତ୍ୟୁ ଘଟିଲେ ଲୋକମାନେ ବହୁତ ହତାଶ ହୋଇଯାଆନ୍ତି। ଏପରି ପରିସ୍ଥିତିରେ କେବଳ ରାମଙ୍କ ନାମ ଏବଂ ମନ୍ତ୍ର ହିଁ ସେମାନଙ୍କୁ ଏହି ଦୁଃଖର ଘଡ଼ିରୁ ବାହାରକୁ ଆସିବାରେ ସାହାଯ୍ୟ କରେ। ବନ୍ଧୁଗଣ, ରାମ ନାମଟି ଆପଣଙ୍କୁ ଏବଂ ଆମକୁ ଏକ ସାଧାରଣ ନାମ ପରି ମନେ ହୋଇପାରେ, କିନ୍ତୁ ଯେତେବେଳେ ଆପଣ ଏହି ଶବ୍ଦ ବିଷୟରେ ଜାଣନ୍ତି, ଯଦି ଆମେ ରାମାୟଣର ପରିପ୍ରେକ୍ଷୀରୁ ଦେଖିବା, ତେବେ ରାମ ନାମଟି ବହୁତ ବ୍ୟାପକ ହୋଇଯାଏ। ରାମ ନାମର ପ୍ରଭାବ ଏତେ ଅଧିକ ଯେ ଏହା ବାଲ୍ମୀକି ପରି ଜଣେ ଭୟଙ୍କର ଡକାୟତକୁ ମହର୍ଷି କରିପାରିବ। ବିଶ୍ୱାସ କରାଯାଏ ଯେ ମହର୍ଷି ବାଲ୍ମୀକି ପୂର୍ବରୁ ରତ୍ନାକର ନାମକ ଏକ ଭୟଭୀତ ଡକାୟତ ଥିଲା। ବାଲ୍ମୀକି ଲୋଭୀ ଜାତିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିଲାଦିନେ ଜଣେ ଭିଲ ମହିଳା ତାଙ୍କୁ ଚୋରି କରି ନେଇଥିଲେ ଏବଂ ସେ ଭିଲ ସମ୍ପ୍ରଦାୟରେ ପାଳିତ ହୋଇଥିଲେ। ଭିଲ ପରିବାରର ଲୋକମାନେ ଜଙ୍ଗଲ ଦେଇ ଯାଉଥିବା ଲୋକଙ୍କୁ ସ୍ୱାଗତ କରୁଥିଲେ। ରତ୍ନାକର ମଧ୍ୟ ତାଙ୍କ ପରିବାର ସହିତ ଡକାୟତି ଏବଂ ଲୁଟପାଟ କରିବା ଆରମ୍ଭ କଲେ। ବିଶ୍ୱାସ କରାଯାଏ ଯେ ଥରେ ଏକ ଦଳ ଋଷି ଜଙ୍ଗଲ ଦେଇ ଯାଉଥିଲେ। ରତ୍ନାକର ସାଧୁମାନଙ୍କୁ ଲୁଟିବା ଏବଂ ହତ୍ୟା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସାଧୁମାନଙ୍କ ତେଜସ୍ୱୀ ପ୍ରଭାବରେ ଆସିବା ପରେ ସେ ପରିବର୍ତ୍ତନ ହୋଇଥିଲେ। ସେ ତାଙ୍କ କାର୍ଯ୍ୟ ପାଇଁ କ୍ଷମା ମାଗିଥିଲେ ଏବଂ ସାଧୁମାନଙ୍କୁ ତାଙ୍କର ସମସ୍ୟାର ସମାଧାନର ଉପାୟ ଦେଖାଇବାକୁ ଅନୁରୋଧ କରିଥିଲେ।
ତମସା ନଦୀ କୂଳରେ ରାମ ନାମ ଜପ କରିବାକୁ ଋଷିମାନେ ତାଙ୍କୁ ଅନୁରୋଧ କରିଥିଲେ। କେବଳ ରାମ ନାମ ଜପ କରିବା ଦ୍ୱାରା ତାଙ୍କ ଜୀବନରେ ଏପରି ପରିବର୍ତ୍ତନ ଆସିଲା ଯେ ସେ ସର୍ବଜ୍ଞ ହୋଇଗଲେ ଏବଂ ଶ୍ରୀରାମଙ୍କ ଜନ୍ମ ସହିତ ସେ 24,000 ଶ୍ଲୋକରେ ରାମାୟଣ ରଚନା କରିସାରିଛନ୍ତି। ବନ୍ଧୁଗଣ, ଏହା ଥିଲା ଆମ ରାମ ନାମର ମହିମା। ଏ ପର୍ଯ୍ୟନ୍ତ ଆମେ ବୁଝି ସାରିଛୁ ଯେ ରାମ ନାମ କିପରି ଆପଣଙ୍କୁ ଜୀବନ ସମୁଦ୍ର ପାର କରାଇଥାଏ। ଆସନ୍ତୁ ବନ୍ଧୁଗଣ, ଏବେ ଜାଣିବା ଶବଦାହ ଯାତ୍ରା ସମୟରେ କାହିଁକି ପଦ୍ମବୀଜ ଏବଂ ମୁଦ୍ରା ଫିଙ୍ଗାଯାଏ। ବନ୍ଧୁଗଣ, ପଇସା ଫିଙ୍ଗିବାର କାରଣ ହେଉଛି ସମାଜକୁ ଶିଖାଇବା ଯେ ଏହା ଅହଙ୍କାର ତ୍ୟାଗ କରିବାର ସମୟ। ମୃତ ବ୍ୟକ୍ତିକୁ ସାମ୍ନାରେ ଦେଖି ସମାଜର ପ୍ରତ୍ୟେକ ଶିକ୍ଷାର୍ଥୀ ପଇସାକୁ ପ୍ରତୀକାତ୍ମକ ଭାବରେ ବ୍ୟବହାର କରନ୍ତି। କାରଣ ଯେପରି ପଇସା ବାହାରୁ ଫୁଲିଯାଏ ଏବଂ ଚାପ ପ୍ରୟୋଗ କଲେ ସଙ୍କୁଚିତ ହୋଇଯାଏ, ସେହିପରି ଯେତେବେଳେ ଜଣେ ବ୍ୟକ୍ତି ଜୀବିତ ଥାଏ, ସେ ବାହାରରୁ ଅନେକ ଜିନିଷ ପାଇଁ ଗର୍ବିତ ହୁଏ, କିନ୍ତୁ ମୃତ୍ୟୁ ପରେ ସେ ଏକ ଶବ ହୋଇଯାଏ। ମୁଦ୍ରା ଫିଙ୍ଗି ଏହି ବାର୍ତ୍ତା ଦିଆଯାଇଛି ଯେ ଯେଉଁ ବ୍ୟକ୍ତି ସାରା ଜୀବନ ଏହାର ପଛରେ ଦୌଡ଼ୁଛି, ସେ ଚାରିପାଖରେ ଶହ ଶହ ମୁଦ୍ରା ଥିବା ସତ୍ତ୍ୱେ ମୃତ୍ୟୁ ପରେ ମଧ୍ୟ ସେଗୁଡ଼ିକୁ ଉଠାଇ ପାରିବ ନାହିଁ। ହିନ୍ଦୁ ଶାସ୍ତ୍ର ଅନୁସାରେ ମୃତ୍ୟୁ ପରେ ବ୍ୟକ୍ତିର ଆତ୍ମା ପରମ ଆତ୍ମାରେ ମିଶିଯାଏ। ତେଣୁ ଶବଯାତ୍ରା ଦେଖିବା ଶୁଭ ବୋଲି ବିବେଚନା କରାଯାଏ। ଶାସ୍ତ୍ର ଅନୁସାରେ ଜଣେ ବ୍ୟକ୍ତି କାହାର ଶେଷ ବିଦାୟ ଦେଖି ପୁଣ୍ୟ ପ୍ରାପ୍ତି କରନ୍ତି। ଗରୁଡ଼ ପୁରାଣରେ ଶବଦାହ ଯାତ୍ରାର ଗୁରୁତ୍ୱ ଏପରି ଲେଖାଯାଇଛି ଯେ ଯଦି ଜଣେ ବ୍ୟକ୍ତି ମୃତ ବ୍ୟକ୍ତିଙ୍କୁ କାନ୍ଧ ଦିଏ, ତେବେ ସେହି ବ୍ୟକ୍ତିଙ୍କୁ ଯଜ୍ଞ ସମାନ ପୁଣ୍ୟ ମିଳିଥାଏ। ପ୍ରିୟ ବନ୍ଧୁଗଣ, ଏବେ ଆମେ ଜାଣିବା ଯେ ମୃତ ବ୍ୟକ୍ତିଙ୍କୁ ଶ୍ମଶାନକୁ କିପରି ନିଆଯିବ। ଯିବା ସମୟରେ ଜଣେ ବ୍ୟକ୍ତି ତାଙ୍କ ପ୍ରତିମୂର୍ତ୍ତି ଆଗରେ ଏକ ପାତ୍ର ନେଇ ଯାଆନ୍ତି, ଯାହା ସହ ଜଡ଼ିତ। ଏହାପରେ ତୁମେ ଜାଣିପାରିବ ଯେ ମୃତ ବ୍ୟକ୍ତିର ବିବାହ ମେଣ୍ଢା ସହିତ କିପରି ହୁଏ। ଶବଦାହ କରିବା ପୂର୍ବରୁ ପାଣି ଭର୍ତ୍ତି ପାତ୍ରକୁ ଅଗ୍ନିରେ ରଖିବା ଉଚିତ। ଏହାକୁ ପକାଇଦେଲେ କାହିଁକି ଭାଙ୍ଗିଯାଏ ଏବଂ ଶବଦାହ କରିବା ସମୟରେ ମୃତଦେହର ମୁଣ୍ଡରେ କାହିଁକି ବାଡ଼ି ବାଜିଥାଏ। ବନ୍ଧୁଗଣ, ଏହି ନଶ୍ୱର ଜଗତରେ ଜନ୍ମିତ ପ୍ରତ୍ୟେକ ଜୀବକୁ କିଛି ସମୟ ପରେ ଏହି ଜଗତ ଛାଡ଼ିବାକୁ ପଡ଼ିବ। ଜନ୍ମ ହେବା ମାତ୍ରେ ସେମାନଙ୍କର ମୃତ୍ୟୁ ନିଶ୍ଚିତ। ଏହି ପୃଥିବୀରେ ସବୁଠାରୁ ବଡ଼ ସତ୍ୟ, ପ୍ରତ୍ୟେକ ମୁହୂର୍ତ୍ତରେ ଜୀବର ଆୟୁଷ ହ୍ରାସ ପାଉଛି। କିନ୍ତୁ ଏହା କି ବଡ଼ ବିଡ଼ମ୍ବନା ଯେ ଏହା ସତ୍ୟ ଜାଣିବା ପରେ ମଧ୍ୟ ଜଣେ ଏହାକୁ ଅନୁଭବ କରିପାରୁନାହିଁ। ପ୍ରତ୍ୟେକ ବ୍ୟକ୍ତିର ମୃତ୍ୟୁର ଆଶା ରହିଛି। ହିନ୍ଦୁ ଧର୍ମରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ମୃତ ଶରୀରକୁ ଦାହ କରାଯାଏ। ହିନ୍ଦୁ ଧର୍ମରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ 16 ରୀତି ଅଛି ଏବଂ ଏଥିମଧ୍ୟରୁ ସବୁଠାରୁ ଶେଷ ହେଉଛି ଶବଦାହ। ଏହା ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ସମ୍ପର୍କୀୟଙ୍କ ଦ୍ୱାରା କରାଯାଏ। ଏହି ରୀତି ଅନୁଯାୟୀ ବେଦରେ ଅନେକ ନିୟମ ଉଲ୍ଲେଖ କରାଯାଇଛି, ଯାହା ବିଶ୍ୱାସ ଅନୁସାରେ ଆତ୍ମାର ମୁକ୍ତି ପାଇଁ ଆବଶ୍ୟକ। ଏହି ନିୟମ ବହୁତ ଅଦ୍ଭୁତ ଅଟେ। ଅଧିକାଂଶ ଲୋକଙ୍କ ପାଖରେ ଏହି ବିଷୟରେ ସଠିକ୍ ସୂଚନା ନାହିଁ ଏବଂ ଯଦି ସେମାନଙ୍କ ପାଖରେ ଅଛି, ତେବେ ଏହା ଅସମ୍ପୂର୍ଣ୍ଣ। ଏଗୁଡ଼ିକ କେବଳ ଗରୁଡ଼ ପୁରାଣରେ ଉଲ୍ଲେଖିତ ବିଶ୍ୱାସ ନୁହେଁ, ବରଂ ଏହାର ଆଧାର ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ବନ୍ଧୁଗଣ, ମୁଁ ପଢ଼ିଲା ବେଳେ ଯଦି କିଛି ଭୁଲ କରିଛି, ମୁଁ ବାର ବାର କ୍ଷମା ମାଗୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ।